ଗତ 18 ତାରିଖରୁ ଯାତ୍ରା ମହାସଫର ଖଣ୍ଡଗିରିରେ ଚାଲିଥିବା ବେଳେ କୋଉଠି ନା କୋଉଠି ଦୀର୍ଘ 5 ଦିନ ଧରି ଗୋଟିଏ ନାଟକ କରିଚାଲିଛି ଗୌରୀ ଗଣନାଟ୍ୟ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଏବେ ବି ଦେଖନ୍ତୁ, ଆଜି 6 ଦିନରେ ପହଞ୍ଚିଥିଲେ ମଧ୍ୟ କୌଣସି ପ୍ରକାରର ଗହଳି ଚହଳି ଭାଙ୍ଗି ନାହିଁ। ଲୋକଙ୍କ ଭିତରେ ସେଇ ସମାନ ଦବଦବା ରହିଛି ଏବଂ ଯେଉଁମାନେ ଦୁଇ ଦୁଇ ଥର ଆସୁଛନ୍ତି, ଆଉ ଥରେ ମଧ୍ୟ ଆସିବା ପାଇଁ ବାଧ୍ୟ କରୁଛନ୍ତି। ଆମେ ସିଧାସଳଖ କଥା ହେବା, ଯେଉଁଠି ଭାଇ ଟିକେଟ୍ କାଟିଛନ୍ତି ଏବଂ ପାଖାପାଖି 10ଟି ଟିକେଟ୍ କାଟିକି ସେ ଠିଆ ହେଇଛନ୍ତି ଏବଂ ଆଉ ଦୁଇଥର ମଧ୍ୟ ସେ ଆସିଛନ୍ତି। ଆମେ କଥା ହେବା। ଭାଇ, କେମିତି କହିବେ, କେମିତି ଜାଣିଲେ ଯେ ହାଇଲାଇଟ୍ ହେଉଛି ନାଟକ?
ରାନୀ ପଣ୍ଡାଙ୍କୁ ଦୀର୍ଘ ଯେତେ ଥର ପଡ଼ିଲାଣି ଖଣ୍ଡଗିରି ମୁଁ ଦେଖି ଆସୁଛି, ହେଲା। ତାପରେ ସମୟ ଅଭାବରୁ ମୁଁ ଆଜି ଆସିଛି, ଭାଇଙ୍କୁ ଆମ ସାଙ୍ଗମାନଙ୍କୁ ନେଇକି ଆସିଛି। ରାନୀ ପଣ୍ଡା ଅଛନ୍ତି ମାନେ ଠିକ୍ ହେବ, ମାନେ ବହି ଠିକ୍ ହେବ।
ବିବାଦ ଘେରକୁ ଅଛନ୍ତି ବୋଲି।
ସେ ତ ବିବାଦୀୟ ନେତ୍ରୀ, ମୁଁ ଆପଣଙ୍କୁ ଆରଥର ବି କହିଥିଲି, ବିବାଦୀୟ ନେତ୍ରୀ ହେଲେ ସିନା ତାଙ୍କ ହାଇଲାଇଟ୍ ହେବ। ବିବାଦରେ ରହିବା କଥା, ସମସ୍ତେ ବିବାଦରେ ରହିଲେ ଠିକ୍ ହେବ, ବୁଝିପାରିଲେ?
ନାଟକ ପରିବେଶ ଭିତରେ ସେ ଖଣ୍ଡଗିରିରୁ ଆସିବା ଠିକ୍ କି?
ଖଣ୍ଡଗିରି କାହିଁକି ଆସିବେନି? ଅସୁବିଧା କ'ଣ ହେଉଛି? ଆପଣ ତାଙ୍କୁ ଅଲଗା ୱେରେ ନେଲେ କେମିତି ହେବ? ସେ କିଛି ମାନେ ନେଗେଟିଭ୍ ଯଦି କିଛି ହୁଏ, ପଜିଟିଭ୍ ବି ବହୁତ ରହୁଛି ରାନୀ ପଣ୍ଡାଙ୍କର। ସେ ଜଣେ ସେମିତି ନେତ୍ରୀ, ମାନେ ସେମିତି ଲୋକ ନୁହନ୍ତି, ମାନେ ସେମିତି
ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି ନା ତାଙ୍କ ଅଭିନୟ ବି ସେମିତି ଦମଦାର ଅଛି?
ହଁ, ତାଙ୍କୁ ତ ଦେଖିବାକୁ ଆଉଛି, ପ୍ଲସ୍ ତାଙ୍କ ଅଭିନୟ ବି ଦେଖିବାକୁ ଆସୁଛି।
ଯାତ୍ରା ଜଗତରେ ସାଧାରଣତଃ ଦେଖିବେ ଆପଣ ଯଦି ଯାତ୍ରା ପ୍ରେମୀ ଜଣେ, ଯାତ୍ରାରେ ଦମଦାର ଅଭିନୟ କରିଥାନ୍ତି, ଭିଲିଆନ କମେଡ଼ିଆନକୁ ଟିକେ ପସନ୍ଦ କରନ୍ତି, ଲୋକ ଆସନ୍ତି, ଆଉ କୋଉଠି କୋଉଠି ହିରୋ ହିରୋଇନକୁ ମଧ୍ୟ ପସନ୍ଦ କରନ୍ତି। ତା ଭିତରେ ଏଇ ଯୋଉ ଗୌରୀ ଗଣନାଟ୍ୟ ପଡ଼ିଛି, ଭିଲିଆନକୁ ଟପି ଯାଉଛନ୍ତି କି ରାନୀ ପଣ୍ଡା?
ହଁ, ଅବଭିୟସଲି। ସେଇଥିପାଇଁ ତ ଲୋକ ଅଧିକା ଆଉଛନ୍ତି ଭାଇନା, ବୁଝିପାରିଲେ? ଯେତେ ସବୁ ଦେଖିବେ ଏଇଠି ଲୋକ ଅଧିକା ଆଉଛନ୍ତି, ମାନେ ଟିକେଟ୍ ବି ମିଳୁନି। ଆମେ କେମିତି ମିଳିଗଲା ଟିକେ ଟିକେ ବି ଅଭାବ ରହିଯିବ ଆଉ ଘଣ୍ଟେ ପରେ।
ଆପଣ ରାନୀ ପଣ୍ଡାକୁ କୋଉ ଚରିତ୍ରରେ ଦେଖିବା ପାଇଁ ଚାହୁଁଛନ୍ତି, ଗୋଟେ ଡ୍ୟାନ୍ସର ନା ଗୋଟେ ଅଭିନେତ୍ରୀ?
ଗୋଟେ ଅଭିନେତ୍ରୀ ଆଜ୍ଞା।
ଦେଖୁଥିଲେ, ରାନୀ ପଣ୍ଡା କେବଳ ଜଣେ ଡ୍ୟାନ୍ସର ନୁହନ୍ତି ବା ଆଇଟମ୍ ଗାର୍ଲ ନୁହନ୍ତି, ସେ ଭଲ ଅଭିନୟ କରିପାରୁଛନ୍ତି, ଯାହାକି ଲୋକଙ୍କୁ ପାଞ୍ଚ ପାଞ୍ଚ ଥର ଦେଖିଲା ପରେ ମଧ୍ୟ ଲୋକେ ଷଷ୍ଠ ଥର ମଧ୍ୟ ଆଜି ମଞ୍ଚ ସମ୍ମୁଖକୁ ଆସିଛନ୍ତି, ଟିକେଟ୍ କାଟୁଛନ୍ତି। ଏବଂ ସବୁ ପରେ ମଧ୍ୟ ଯଦି କହିବା, ଅନେକ ପେଣ୍ଡାଲରେ ଟିକେଟ୍ ଦାମ ରହିଥିବା ବେଳେ 200, 250 ଏବଂ 150 ଟଙ୍କା ରହିଥିବା ବେଳେ ଏଠି କିନ୍ତୁ ରାନୀ ପଣ୍ଡାଙ୍କ ପାଇଁ ପାଖାପାଖି 250 250 ଟଙ୍କା ରହିଥିବା ବେଳେ 200 ଟଙ୍କିଆ ଟିକେଟ୍ ଏବେ ମଧ୍ୟ ମିଳୁନି, କାହିଁକିନା ଆଜି ଶେଷ ରାତ୍ରି ରହିଛି ରାନୀ ପଣ୍ଡାଙ୍କ। ଆଉ କିଛି ସମୟ ପରେ ରାନୀ ପଣ୍ଡା ଏଇ ଖଣ୍ଡଗିରିରୁ ବିଦାୟ ନେବେ। ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବେ ଆମେ ଭିତରର ଦୃଶ୍ୟ ମଧ୍ୟ ଦେଖେଇଥିଲୁ ଯେ କିଭଳି ଭାବେ ଚେୟାର ମଧ୍ୟ ସଜାଯାଇଛି ଏବଂ ଯେଉଁ କମିଟି ମେମ୍ବରଙ୍କ କଥା ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ରାତି ଅନିଦ୍ରା କରି କାମ କରୁଛନ୍ତି। କିନ୍ତୁ ସବୁ ପରେ ମଧ୍ୟ କହିବା, ଏଥର ସବୁଠୁ ରେକର୍ଡ ଭାଙ୍ଗୁଛନ୍ତି ଗୌରୀ ଗଣନାଟ୍ୟର ରାନୀ ପଣ୍ଡା।
ନାହିଁ।
ସାର୍, କେତେ ରାତି ଆସିଲେଣି? ଟିକେଟ୍ କାଉଣ୍ଟର ଲମ୍ବା ଭିଡ଼ ଭିତରେ ହାଉସଫୁଲ୍ ମଧ୍ୟ ରହୁଛି।
ଆଗରୁ ଆସିଥିଲି ମୁଁ, ଅଲଗା ପାର୍ଟି ବି ଦେଖୁଛି, ପାଖରେ ପଡ଼ିଛି କାନ୍ଦନା ଲୁହ ସରିଯିବ। ରାନୀ ପଣ୍ଡା ବିଭେଦ ହେଇଥିଲେ ମଧ୍ୟ, ତ ତାଙ୍କର ଭାଷା ଖରାପ ହେଇଥିଲେ ମଧ୍ୟ, ତାଙ୍କର ନୃତ୍ୟ ଏବଂ କଥା କହିବାର ଶୈଳୀ ଏବଂ ସମାଜ ସେବା ଏସବୁ ପାଇଁ ସେ ଚର୍ଚ୍ଚାରେ ଅଛନ୍ତି। ଭାଷା ଟିକେ ଖରାପ ଥିଲା, ସେ ଭାଷା ଯେଉଁମାନେ ତାଙ୍କୁ ଖରାପ କରୁଛନ୍ତି, ସେ ବାଧ୍ୟ ହେଇକି ଖରାପ ଭାଷା କହୁଥିଲେ। ଏବେ ତାଙ୍କୁ ବହୁତ ସମୟ ଅନୁଷ୍ଠାନ ବହୁତ କହିଥିବାରୁ ସେ ଆଉ ଭାଷା ବି ଖରାପ କରୁନାହାନ୍ତି। କେବଳ ଭାଷା ଜଣେ ଖରାପ କହିଦେଲେ ଯେ ଖରାପ ମଣିଷ କହିବା ସେଟା ଠିକ୍ ନୁହଁ। ଭାଷା ମଧ୍ୟରେ ତାଙ୍କର ଯେତେବେଳେ ହୃଦୟକୁ ବାଧୁଛି, ସେ ଖରାପ ଭାଷା କହୁଛନ୍ତି। ତାଙ୍କର ଆଉ କିଛି ଅସ୍ତ୍ର ନଥିଲା ବୋଲି ସେ କହୁଛନ୍ତି। କିନ୍ତୁ ଓଡ଼ିଶା ଲୋକମାନଙ୍କର ମୁଁ ସବୁବେଳେ ଫେସବୁକ୍, ଇନଷ୍ଟାଗ୍ରାମ ଅଲଗା ଆଡ଼େ ସବୁ ଦେଖୁଛି, ତାଙ୍କର ପ୍ରାୟ ଯେତିକି କମେଣ୍ଟ ଆସୁଛି, ପ୍ରାୟ ଯଦି 1000 କମେଣ୍ଟ ଆସିଥିବ, ଜଣେ ଦୁଇ ଜଣ ହୁଏତ ନେଗେଟିଭ୍ କହିଛନ୍ତି, ନହେଲେ ବାକି କେବଳ ଭାଷାକୁ ନେଇକି, ନହେଲେ ତାଙ୍କର ନୃତ୍ୟ, ତାଙ୍କର କଥା କହିବାର ଶୈଳୀ, ତାଙ୍କର କଳାକାରିତା ଏସବୁରେ ସେ ଆଗରେ ଅଛନ୍ତି। ତେଣୁ ସେଥିପାଇଁ ଲୋକମାନେ ବାରମ୍ବାର ଆସୁଛନ୍ତି, ସବୁବେଳେ ହାଉସଫୁଲ୍ ହେଉଛି। ସେ ଗୋଟେ ସହୃଦୟ ଲୋକ, ସମାଜସେବୀ। ସେ ବୋଧେ ଆଗକୁ ଆହୁରି ବହୁତ ଯିବେ। ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ବହୁତ ସହାନୁଭୂତି ଅଛି, ସମର୍ଥନ ଅଛି, ତେଣୁ ଆଗକୁ ଯିବେ ନିଶ୍ଚିତ। ସେଇଭଳିଆ ଜଣେ ନାୟିକାକୁ ଦେଖିବା ପାଇଁ ରିଏଲ୍ ଲାଇଫ୍ରେ ଆଉ ଅଭିନୟରେ ସବୁଆଡ଼େ ଲୋକମାନେ ଦେଖୁଛନ୍ତି। ତାଙ୍କର ରିଏଲ୍ ଲାଇଫ୍ରେ କ'ଣ ଘଟଣା ଘଟିଛି ଏଇ ନାଟକ ମାଧ୍ୟମରେ ସେ ଦର୍ଶାଇଛନ୍ତି। ତାଙ୍କୁ କେମିତିକା ଅନ୍ୟ ଲୋକମାନେ ତାଙ୍କର ପ୍ରତାରଣାର ଶିକାର ହେଇଛନ୍ତି, ସେଇ କାହାଣୀଟାକୁ ଦେଖିଛନ୍ତି। ତେଣୁ ରିଏଲ୍ ଷ୍ଟୋରି ଦେଖିବା ପାଇଁ ବହୁତ କଳା, ବହୁତ ଦର୍ଶକ ଆସୁଛନ୍ତି। ଧନ୍ୟବାଦ।
ଦେଖୁଥିଲେ ଯେଉଁଭଳି ଭାବେ ଦର୍ଶକଙ୍କ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ବାହାରେ ଲମ୍ବା ଲାଇନ୍ ଧରି ଟିକେଟ୍ କାଟୁଥିଲେ ବା ରହିଥିଲେ। ଏବେ ବି ଦେଖୁଥିବେ ଲୋକମାନଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବେ 5ରୁ 6 ଥର ସେମାନେ ଆସିଥିଲେ ମଧ୍ୟ କେଉଁଠି ନା କେଉଁଠି ନାଟକ ପ୍ରତି ସେମାନଙ୍କର ଭଲ ପାଇବା ଅଛି। ଏବଂ ଯେଉଁ କଥା ଆମେ କହୁଥିଲେ, ଯେତେବେଳେ ଏଇଭଳି ଗୋଟେ ପ୍ଲାଟଫର୍ମରେ ଟିକେଟ୍ କଟାଯାଉଛି ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ନାଟକ ଚାଲିଛି, ତାରି ଭିତରେ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ଯେଉଁ ଚର୍ଚ୍ଚା ରହିଛି, ଯେତେବେଳେ ହାଉସଫୁଲ୍ର କଥା ଉଠେ, ବର୍ତ୍ତମାନର ଯେଉଁ 5ଟି ପାର୍ଟି ନାମଦାମୀ ପାର୍ଟି ରହିଛି, ତା ଭିତରେ 1 ନମ୍ବର ହେଉଛି ଗୌରୀ ଗଣନାଟ୍ୟ। ଆପଣ ଆଉ କିଛି ସମୟର ବ୍ୟବଧାନ ପରେ ଦେଖିପାରିବେ, ଏଇ ଯେଉଁ ଚେୟାର ଆଜି ଖାଁ ଖାଁ ପଡ଼ିଛି, ଅର୍ଥାତ୍ ବର୍ତ୍ତମାନ ସମୟ ଯଦି 6ଟା ହେଇଛି, ଅର୍ଥାତ୍ ଆଉ 5 ଘଣ୍ଟା ପରେ, ଅର୍ଥାତ୍ ରାତି 12ଟା ବେଳକୁ ଆପଣ ଦେଖିବେ ଏ ମାହୋଲ ପୁରା ସରଗରମ ରହିବ ଏବଂ ଭିଡ଼ ଏତେ ସଂଖ୍ୟାରେ ରହୁଛି ଯେ ଲୋକମାନେ ଠିଆ ହେଇକି ମଧ୍ୟ ଦେଖିବାକୁ ବାଧ୍ୟ ହେଉଛନ୍ତି। ଏବଂ ରାନୀ ପଣ୍ଡାଙ୍କର ଯେଉଁ ଏ ବର୍ଷର ସୋସିଆଲ ମେସେଜ ରହିଛି ଯେ ଯାହା ଖଣ୍ଡଗିରିରୁ ସେ ଇନକମ୍ କରିବେ, ପାଖାପାଖି 40% ସେ ଲୋକଙ୍କୁ ସହାୟତା କରିବେ। ଏହାର ମାଧ୍ୟମ କିପରି ହେବ ନା, ଯେଉଁ କମିଟି ଏଠି ଯାତ୍ରା କରୁଛି, ସେ ଯାତ୍ରାକୁ ସେମାନେ କମିଟି ମେମ୍ବରଙ୍କୁ ସେ ସକାଳେ ଲିଖିତ ଆକାରରେ ଗୋଟେ ଦିଆଯିବ ଯେ ଏଠି ମୋର ଅସୁବିଧା ଅଛି, ପୁଅର ବ୍ରତଘର ହେବ, ଝିଅର ବିବାହଘର ହେବ, ଯେକୌଣସି ଅସୁବିଧା ଅଛି, ତେଣୁକରି ସେଭଳି କ୍ଷେତ୍ରରେ ସେ କମିଟିକୁ ଦେଇଥିବେ। କମିଟି ଯେତେବେଳେ ରାନୀ ପଣ୍ଡାକୁ ଦେବେ, ରାନୀ ପଣ୍ଡା ସେ ଲିଷ୍ଟରୁ ଦେଖିବେ କିଏ ନିଡି ରହିଛନ୍ତି, ଅର୍ଥାତ୍ ଯଦି ଦେଖିବା ବୟସ ଦୃଷ୍ଟିରୁ ଏବଂ ଯେଉଁମାନେ ଅତି ଅତି ଆବଶ୍ୟକ ରହିଛନ୍ତି, ତା ପାଇଁ ମଧ୍ୟ ସେ ସହାୟତା ବଢ଼ାଇବେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଏ ଯେଉଁ ଚେୟାର ଗୁଡ଼ିକ ନମ୍ବରିଂ କରାଯାଇଛି ଏବଂ ପ୍ରତି ରାତିରେ ଯେଉଁ କମିଟି ମେମ୍ବରମାନେ ରାତି ଅନିଦ୍ରା ହେଇକି ଲାଗୁଛନ୍ତି ବା ଏଠି ଯାତ୍ରାକୁ ଯେତେବେଳେ ତଦାରଖ କରୁଛନ୍ତି, ଯାତ୍ରାକୁ ଯେତେବେଳେ ଗାଇଡ଼ଲାଇନ୍ ଭିତରେ ପୋଲିସ ବାହାର ରହିଥିବା ବେଳେ ଯେତେବେଳେ ଯାତ୍ରା କମିଟି ବାଲା ଏଠିଆକୁ ଦେଖି ମେମ୍ବରମାନେ ବା ଯେଉଁ ସାଂସ୍କୃତିକ ପରିଷଦ ରହିଛନ୍ତି ଏଠି ଜାଗମରା ପକ୍ଷରୁ ଯେଉଁଭଳି ଭାବେ ଆୟୋଜନ କରାଯାଇଛି, ତା ଭିନ୍ନ ଧରଣର ରହିଛି ଏବଂ ପୁରା ଶାନ୍ତି ପରିବେଶ ମଧ୍ୟରେ ଆଜିକି 5 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଶେଷ ରାତି, ଅର୍ଥାତ୍ ଗୌରୀ ଗଣନାଟ୍ୟ ଆଜି ବିଦାୟ ନେଉଛି। ତେଣୁକରି ଇଏ ଗୋଟେ ମାହୋଲ ରହିଛି। ଆଉ କିଛି ସମୟ ପରେ ଯାତ୍ରା ଆରମ୍ଭ ହେବାକୁ ଥିବାବେଳେ କୋଉଠି ନା କୋଉଠି ଲୋକଙ୍କ ଭିତରେ ଏବେ ବି ଦେଖୁଥିବେ ସମସ୍ତେ ଯେତେବେଳେ କଳାକାରମାନେ ଘରେ ଶୋଇଥିବା ବେଳେ କମିଟି ମେମ୍ବର ବା ଯେଉଁ ଜାଗା ଦିଆଯାଇଛି ସେମାନଙ୍କୁ ରହିବା ପାଇଁ, ସେଠି ରହିଥିବା ବେଳେ ଗୌରୀ ଗଣନାଟ୍ୟର ଯେଉଁ କର୍ମକର୍ତ୍ତା ରହିଛନ୍ତି ବା ଯେଉଁ ପରିଷଦ ରହିଛନ୍ତି, ଏଠି ଯେଉଁ କମିଟି ମେମ୍ବରମାନେ ରହିଛନ୍ତି, ଯେଉଁକି ଯାତ୍ରା ପାର୍ଟିକୁ ଏଠି ଚଲେଇ ଆସୁଛନ୍ତି, ସେମାନଙ୍କ ପକ୍ଷରୁ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ କେଉଁଭଳି ଭାବେ ସଜାଯାଇଛି ଏବଂ ଆଉ କିଛି ସମୟର ବ୍ୟବଧାନ ପରେ ନାଟକ ଆରମ୍ଭ ହେବ ଏବଂ ସେ ଯେଉଁ ଗହଳି ଚହଳି ଭିତରେ ରହିଛି, ସେ ଗହଳି ପୁଣି ଆରମ୍ଭ ହେବ ଏବଂ ଲୋକଙ୍କ ଭିତରେ ଉତ୍କଣ୍ଠା ରହିବ। କୋଉଠି ନା କୋଉଠି ରାନୀ ପଣ୍ଡାକୁ ଦେଖିବା ପାଇଁ ଯେଉଁ ଉଦ୍ବେଗ ରହିଛି, ଲୋକ ପାଞ୍ଚ ପାଞ୍ଚ ଥର ନାଟକ ଦେଖିଲା ପରେ ମଧ୍ୟ ଆହୁରି ଦେଖିବା ପାଇଁ ମନସ୍ଥ କରୁଛନ୍ତି। ଏବଂ ଆମେ ସିଧାସଳଖ କଥା ହେବା, ଏଠି ଯେଉଁ ଭାଇମାନେ ଅଛନ୍ତି ଆମେ କଥା ହେବା। ଭାଇ, କ'ଣ କହିବେ? ବାର ବାର ନାଟକ ଚାଲୁଛି, ତଥାପି ସେଇ ରିପିଟ୍ ବହି ଚାଲିଛି, ତାରି ଭିତରେ ରାନୀ ପଣ୍ଡାଙ୍କ କ୍ରେଜ୍ ରହିଛି।
ସେ ଘାଣ୍ଟିବ ରାନୀ ପଣ୍ଡା।
କେତେ 5 ରାତି ହେଲାଣି, ଲୋକ ଟିକେ କମିଲେଣି କି?
ନା ନା, କମିନାହାନ୍ତି, ଟିକେଟ୍ ପାଉନାହାନ୍ତି, ଫେରିକି ଯାଉଛନ୍ତି।
ଅନେକ ପାର୍ଟି ଆମେ ବୁଲିକି ଦେଖିଲୁ ଯୋଉଠିକି ସ୍ୱତନ୍ତ୍ର ଶ୍ରେଣୀ 250 ଟଙ୍କା ରହିଥିବା ବେଳେ ଆଉ ଗୋଟେ 200, ଗୋଟେ 150 ରହୁଛି, କିନ୍ତୁ ଆପଣଙ୍କର ଏଠି 250 250 ଦୁଇଟି ରହିଥିବା ବେଳେ 200 ଟଙ୍କା ରହୁଛି।
ହଁ, 200 ବି ରହୁଛି।
150 ଟଙ୍କା କେମିତି ନାହିଁ?
150 ଟଙ୍କା କେଉଁଠି ବି ନାହିଁ ଆମର କୋଉଠି।
କେମିତି କ'ଣ ଦେଖୁଛନ୍ତି? ପାଖାପାଖି ଆପଣ ଦେଖନ୍ତୁ, ରାତି ଅନିଦ୍ରା ରହୁଛନ୍ତି, ତା ପରବର୍ତ୍ତୀ ସମୟରେ ମଧ୍ୟ ସକାଳୁ ଆକୁ ସଫା କରିକି ପୁଣି ଚେୟାରରେ ନମ୍ବରିଂ କରୁଛନ୍ତି।
ଆଜ୍ଞା, ସନ୍ଧ୍ୟାବେଳେ ନମ୍ବରିଂ ଷ୍ଟାର୍ଟ ହେଉଛି, 2 ଦିନ ପରେ ଲେବର ଲାଗିକି ସବୁ ସଫା ହେଉଛି ଆଉ।
ଆଜି ରାନୀ ପଣ୍ଡା ଖଣ୍ଡଗିରିରୁ ବିଦାୟ ନେବେ।
ଆଜ୍ଞା।
କେମିତି ଥିଲା ସେ ମାହୋଲ ଯେତେବେଳେ ରାନୀ ପଣ୍ଡା ଆସନ୍ତି? ଏବଂ ରାନୀ ପଣ୍ଡାଙ୍କ ଏଥର ସ୍ୱତନ୍ତ୍ର ଗୋଟେ ରହିଛି ପରିଚୟ ଯେ ଯାହା ଇନକମ୍ କରିବେ 40% ଲୋକଙ୍କୁ ଦେବେ।
ହୁଁ, ସେ ଦେବେ ବା କହିଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ଯାତ୍ରା କମିଟି ମେମ୍ବର ମାନେ ଯେଉଁ ରହିଛନ୍ତି, କାମ କରୁଛନ୍ତି ବା ଏବେ ବି ଦେଖୁଥିବେ ଯେଉଁମାନେ ଲାଗିଛନ୍ତି, କାମରେ ଲାଗିଛନ୍ତି ଏବଂ ଯେତେବେଳେ ଯାତ୍ରା ସରିବା ପରଠୁ କାମ ଆରମ୍ଭ କରିକି ଯାତ୍ରା ଯେତେବେଳେ ଆରମ୍ଭ ହେବ ସେ ଯାଏଁ ଏମାନଙ୍କର କାମ ସରିନଥାଏ। ଏବଂ ଏହାରି ଭିତରେ ଦେଖିବା ଯଦି 5ରୁ 6 ପାର୍ଟି ଏଠି ପଡ଼ିଥିବା ବେଳେ ଖଣ୍ଡଗିରିରେ କିନ୍ତୁ କୌଣସି ପ୍ରକାର ଏଯାଏଁ ବିଶୃଙ୍ଖଳା ହେଇନି ଏବଂ ରାନୀ ପଣ୍ଡା ଯେଉଁଠି ଥାଆନ୍ତି ସେଠି କେଉଁଠି ନା କେଉଁଠି ଭିଡ଼ ଜମିଥାଏ, କିନ୍ତୁ ଭିଡ଼ ଭିତରେ ମଧ୍ୟ ପୋଲିସ ବାହାରେ ରହିଥିବା ବେଳେ ଯାତ୍ରା କମିଟି ମେମ୍ବର ବା ଯେଉଁ ସାଂସ୍କୃତିକ ପରିଷଦ ରହିଛନ୍ତି ଜାଗମରା ପକ୍ଷରୁ ଯେଉଁଭଳି ଭାବେ ସେମାନେ ଅତି ସୁନ୍ଦର ଭାବରେ ନିୟନ୍ତ୍ରଣ କରିଛନ୍ତି ବା ଗହଳି ଚହଳିକୁ ଲକ୍ଷ୍ୟ କରି ଅତି ଶାନ୍ତି ଭାବରେ ନାଟକ ପରିବେଷଣ ପରେ ପରିବେଷଣ କରୁଛନ୍ତି। ଏବଂ ସବୁ ପରେ ମଧ୍ୟ ଶେଷରେ ଏତିକି କହିବି, ଆଜି ଖଣ୍ଡଗିରିରୁ ବିଦାୟ ନେଉଛନ୍ତି ରାନୀ ପଣ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।